ବାପରେ ବାପ, କି ଗହଳି! ଖାଲି ଗହଳି ନୁହେଁ, ତା ସାଙ୍ଗକୁ ଚାଲିଛି ହୋ ହଲ୍ଲା। ବୋଧେ ଏଠାରେ କିଛି ଝାମେଲା ହେଇଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏଠାରେ ଝାମେଲା ହିଁ ହେଇଛି, ତା ପୁଣି ପୋଲିସ ଆଉ ଅମାନିଆଙ୍କ ଭିତରେ। ଆଜିକାଲି ଯାହା ପରିସ୍ଥିତି ଚାଲିଛି, ସଭିଏଁ ଚିନ୍ତାରେ। ତା ଉପରେ ହେଲମେଟ୍ ଓ ମାସ୍କ ଚେକିଂରେ ଫାଇନ୍ ଗଣି ଗଣି ଲୋକେ ନାକେଦମ। ତଥାପି ବୁଝିବାର ନାଁ ନେଉନାହାନ୍ତି, ବାରମ୍ବାର କରିଚାଲିଛନ୍ତି କଟକଣାକୁ ବେଖାତିର। ଦର୍ଶକ ବନ୍ଧୁ, ଘଟଣାଟି ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳର। ଆଉ ଏଠି ହେଲମେଟ୍ ଓ ମାସ୍କ ଚେକିଂ ବେଳେ ଦେଖିବାକୁ ମିଳିଛି ଏହି ଉତ୍ତେଜନା। ଖବର ମୁତାବକ, ବାଲେଶ୍ୱର ଜିଲ୍ଲା ନୀଳଗିରିରେ ମାସ୍କ ଚେକିଂ ବେଳେ କିଛି ଅମାନିଆ ପୋଲିସକୁ ଠେଲାପେଲା କରିଥିବା ଘଟଣା ଦେଖିବାକୁ ମିଳିଥିଲା। ବାଲେଶ୍ୱର ଅଞ୍ଚଳର କିଛି ଯୁବକ ନୀଳଗିରି କଚେରୀ ବଜାରରେ ଏକ ଟ୍ରାଭେରା ଗାଡ଼ି ଭିତରେ ବସିଥିଲେ। ସେହି ସମୟରେ ନୀଳଗିରି ଥାନା ଅଧିକାରୀ ଓ କିଛି କର୍ମଚାରୀ ସେମାନଙ୍କୁ ମାସ୍କ ନ ଲଗାଇବା ଦର୍ଶାଇ ଫାଇନ୍ କାଟିଥିଲେ, ଯାହାପରେ ଯୁବକମାନଙ୍କ ପାରା ପୁରା ହାଇ।
ପିନ୍ଧିନାହାନ୍ତି, ହେଲମେଟ୍ ପିନ୍ଧିନାହାନ୍ତି, ମାସ୍କ ଚଢ଼େଇବେ। ମୁଁ ପୁରା ଭିଡ଼ିଓ ରଖିଛି, ମୁଁ କର ଲାଇଭ୍ କର। ମୁଁ ନିଜେ ହସ୍ପିଟାଲ ଷ୍ଟାଫ୍, ଦେଖନ୍ତୁ, ମୁଁ I card ଦେଖାଉଛି ହେଲା। ମୁଁ ମିଛ କହୁନାହିଁ, ମୁଁ ମିଡ଼ିଆ ଆଗରେ ମିଛ କହୁନାହିଁ। ଏଇଟା କ'ଣଟା?
ଫାଇନ୍ ଦେବେ କ'ଣ, ଓଲଟା ବାଇକ୍ରେ ବିନା ହେଲମେଟ୍ରେ ପୋଲିସ କିପରି ବୁଲୁଛନ୍ତି ବୋଲି ଯୁବକମାନେ ଯୁକ୍ତି କରିଥିଲେ। ଏହାସହ ଫାଇନ୍ ଦେବେ ନାହିଁ ବୋଲି କହିଥିଲେ। ଏହି ସମୟରେ ଜଣେ ପୋଲିସ ଭିଡିଓ ଉତ୍ତୋଳନ କରୁଥିବା ଦେଖି ଆରମ୍ଭ ହୋଇଥିଲା ଠେଲାପେଲା, ଯାହାଫଳରେ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ଦେଖାଦେଇଥିଲା। ତେବେ ସେହି ସମୟରେ ପୋଲିସ ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ଛାଡ଼ି ଦେଇଥିବା ବେଳେ ପରେ 8 ଜଣ ଯୁବକଙ୍କୁ ଥାନାକୁ ଡକାଇ ଅଟକ ରଖିଥିବା ଜଣାପଡ଼ିଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ବାଇକ୍ ଚଲାଉଛୁ।